ବିଧାନସଭାର ଘଟଣାବଳୀ ଯେତେବେଳେ କହୁଛନ୍ତି ପ୍ରଦୀପ୍ତ ନାୟକ, ସେପଟେ କିନ୍ତୁ ପୁଣି ଥରେ
ମୋତେ ଚାରିଆଡ଼ୁ ଆଟାକ୍ କରିବା ଆରମ୍ଭ ହେଲାଣି, ଗଣମାଧ୍ୟମଠୁ ଆରମ୍ଭ କରି ଜନସାଧାରଣଙ୍କର କାହାର ପଇସା ଖାଇ ଦେଇଛି, କାହାର କ'ଣ କରିଛି ବୋଲି ସବୁ ଆରୋପ ଆସିଛି। ମୋତେ ବି ସୁରକ୍ଷା ଦେବା ଦରକାର। ମାନ୍ୟବର ମୁଖ୍ୟମନ୍ତ୍ରୀ as an home department head and ଗୋଟେ ଏମ୍ଏଲ୍ଏଙ୍କର ବିଧାୟକ, ସସ୍ପେଣ୍ଡେଡ଼ ବିଧାୟକ ତାଙ୍କୁ ସୁରକ୍ଷା ଦେବା ପାଇଁ ଯେଉଁ ନିଷ୍ପତ୍ତି ନେଇଛନ୍ତି, ମୁଁ ଧନ୍ୟବାଦ। ଆକୁ ସବୁବେଳେ ପାଇଁ ପରମାନେଣ୍ଟ କରିଦିଅନ୍ତୁ, ମୁଁ ବହୁତ ଖୁସି ହେବି।
ସାର୍, ଆପଣଙ୍କ ସହିତ ଯେମିତି ହେଲା, ସାର୍, ଅରୁଣ ସାହୁଙ୍କ ସହିତ ସେମିତି ହେବା ଉଚିତ।
ସେଇଟା ଆଉ ମୋର କ୍ଲୋଜ୍ ଫ୍ରେଣ୍ଡ ଅରୁଣକୁ ପଚାରିବେ ତାକୁ।
ଏ କ୍ୟାମେରା ପଛକୁ କର। ଆଉ କିଏ କ୍ଲୋଜ୍ ଆଜ୍ଞା ଆପଣଙ୍କର? ଖାଲି ଅରୁଣ ବାବୁ ନା ବିଜେଡିରେ ଆଉ କିଏ କ୍ଲୋଜ୍?
ଆଉ କିଏ ଅଛନ୍ତି ସାର୍?
ଆଉ ସବୁ ମୋର କ୍ଲୋଜ୍,
ଆଉ ସମସ୍ତେ
ଭାଇ, ବୁମ୍ ତଳକୁ କର ଭାଇ।
ଅଲ୍ ଆର୍ କ୍ଲୋଜ୍। ଶୁଣ, ରିଲେସନ୍ସଟା ଦେଖ, ଏବେ ଗୋଟେ ଘଟଣା ଘଟିଲା, ଏ ଘଟଣାର ସତ୍ୟାସତ୍ୟ ନଥିବା ଆସିଲା ପର୍ଯ୍ୟନ୍ତ ପାର୍ଟିର ଯେଉଁ ଡିସିପ୍ଲିନ୍ ଅଛି, ମୋ ପାଖକୁ କିଏ କଣ୍ଟାକ୍ଟ କରିବେ ନାହିଁ।
ଆଜ୍ଞା।
ତମ ଛଡ଼ା କାହାର ଅଧିକାର ନାହିଁ, ଆସିବେ କଥା ହେବେ ନାହିଁ। ସମସ୍ତଙ୍କ ମନ ଭିତରେ ଭୟ ଅଛି, କାହାର କ୍ୟାରିୟର ଅଛି, କାହାର ଅସୁବିଧା ଅଛି, କିଏ ଆସିବେ ନାହିଁ। କିନ୍ତୁ ସମସ୍ତଙ୍କ ମନ ଭିତରେ କ'ଣ ଅଛି ଆଉ ତମମାନଙ୍କ ମନ ଭିତରେ କ'ଣ ଅଛି, ତମେ ଭଲରେ ବୁଝ, ଓଡ଼ିଶାବାସୀଙ୍କୁ ସେ ଉତ୍ତର ଦିଅ।
ପ୍ରଦୀପ ପାଣିଗ୍ରାହୀଙ୍କ ପ୍ରତିକ୍ରିୟା ଯେ ସମସ୍ତଙ୍କ ମନରେ ଭୟ ଅଛି, ମୋର ସମସ୍ତେ ଭଲ ବନ୍ଧୁ, କିନ୍ତୁ କେହି ପାଖକୁ ଆସିବେନି, କେହି କଣ୍ଟାକ୍ଟ କରିବେନି। ଅରିନ୍ଦମ ଦାସ ଲଗାତାର ଆମ ପ୍ରତିନିଧି ସେଠାରେ ମଧ୍ୟ ଉପସ୍ଥିତ ଥିଲେ ପ୍ରଦୀପ ପାଣିଗ୍ରାହୀଙ୍କ ବାସଭବନରେ। ଅରିନ୍ଦମ, ଜାଣିବାକୁ ଚାହିଁବୁ ଇଏ ଇଶାରା କୁଆଡ଼େ ଯେ ଯେଉଁଭଳି ଭାବେ କୁହାଯାଉଛି ଯେ ମୋର ଘରେ ମଧ୍ୟ ରେଡ୍ ହେବ ଏବଂ ଇଏ ହେଉଛି ଭବିଷ୍ୟତ। ମୁଁ ଆପଣମାନଙ୍କୁ କହି ରଖୁଛି, ପ୍ରଦୀପ ପାଣିଗ୍ରାହୀ ସାମ୍ବାଦିକମାନଙ୍କୁ ଏହା କହିଥିଲେ ଏବଂ ମୋ ଜୀବନ ପ୍ରତି ବିପଦ ଅଛି ଏବଂ ହୋମ୍ ଡିପାର୍ଟମେଣ୍ଟର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ସେ ଅପିଲ କଲେ ତାଙ୍କୁ ସୁରକ୍ଷା ଦେବା ପାଇଁ। ଏବଂ ଅନ୍ୟପଟେ ଏହା ମଧ୍ୟ କହିଲେ ଯେ ଗଞ୍ଜାମର ସବୁ ଏମଏଲଏ, ସବୁ ଜର୍ଣ୍ଣାଲିଷ୍ଟ କାହା ସାଙ୍ଗେ କଥା ହୁଅ ଯଦି ମୋ।
କରାଯାଉଛି ନା ମୋଟିଭେଟେଡ୍ ହେଇକିରି
ପୋଲିସ ଫୋର୍ସ ମୁତୟନ ହେଲେଣି ସେଇଠି।
ଆରେ, ଏଇଟା କ'ଣ ପଶୁଛି କେବୁଲ କାହାର?
ଅରିନ୍ଦମ ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଅରିନ୍ଦମ, ଜାଣିବାକୁ ଚାହିଁବୁ, ଅନେକ ଗୁମର ଆଜି ଖୋଲିଛନ୍ତି ପ୍ରଦୀପ ପାଣିଗ୍ରାହୀ ଏବଂ ସିଧାସଳଖ ଟାର୍ଗେଟ ଥାର୍ଡ ଫ୍ଲୋରକୁ। ଅରିନ୍ଦମ, ଜାଣିବାକୁ ଚାହିଁବୁ ଏବଂ ଶେଷ ଇଶାରା ଯାହା ଦେଲେ ଯେ ମୋର ସମସ୍ତେ ଭଲ ବନ୍ଧୁ, କିନ୍ତୁ କେହି କଣ୍ଟାକ୍ଟ କରିବେ ନାହିଁ, କାହିଁକି ନା ମନ ଭିତରେ ଭୟ ରହୁଛି। ଇଏ ଭୟ କାହାର?
ତାହେଲେ ଯାହା ସତ୍ୟାସତ୍ୟ ବାହାରିବ।
ଭୟ ନିଶ୍ଚିତ ଭାବରେ ଯେଭଳି ଭାବରେ ସେ କହୁଥିଲେ, ପ୍ରକୃତରେ ଭୟ ଆଜିକାର ଭୟ ନୁହେଁ। ଯେଭଳି ଭାବରେ ସିଧାସଳଖ ଭାବରେ ଆଜି ପ୍ରଦୀପ ପାଣିଗ୍ରାହୀ ଯେଉଁ କଥା କହିଛନ୍ତି ଯେ ବବି ଦାସ, ଅଚ୍ୟୁତ ସାମନ୍ତ ତାଙ୍କ ଘରକୁ ଆସିଥିଲେ ଏବଂ ଗୋଟିଏ କଥା କହିଥିଲେ ଯେ ସେ ପ୍ରକୃତରେ ବାହାଘର କେମିତି ଆଉ ଦେଖାଯାଏ। ପୁଣି ଆଉ ଥରେ ପ୍ରତିକ୍ରିୟା ରଖୁଛନ୍ତି, ନିଶ୍ଚିତ ଭାବରେ ତାଙ୍କ ପ୍ରତିକ୍ରିୟା ନେବା।
ଯେଉଁ ଜ୍ଞାନ ଆଉ ଯେଉଁ ଏଜୁକେସନ୍ ତାଙ୍କେ ଆସିଛନ୍ତି, ଆମର ଓଡ଼ିଶାରେ ଯେତେ ଯେଉଁ କ୍ୱାର୍ଟର ନାହିଁ କି, ଆମ କ୍ୱାର୍ଟର ଯେମିତି ଆଇଲନି କି, ସେ କ୍ୱାର୍ଟର ଭିତରେ ଯେଉଁ ଅଛନ୍ତି ନା ଭଲ ଭଲ ନିଷ୍ଠାପର ଲୋକ, ସଚ୍ଚୋଟ ଲୋକ, କୌଣସି ପ୍ରକାର କରପସନ୍, ଟ୍ରାନ୍ସପାରେନ୍ସିର ପରିଚୟ ଦେଇଛନ୍ତି। ଆଉ ଯେଉଁମାନେ ଏଇ ଯେଉଁ ଘଟଣାକୁ ଅର୍ଡ଼ର କରିଛନ୍ତି, ଯେଉଁମାନେ ଏଇ ଘଟଣାକୁ ଅର୍ଡ଼ର କରିଛନ୍ତି, ତାଙ୍କର ଯଦି ବ୍ୟାଙ୍କ ଆକାଉଣ୍ଟ, ତାଙ୍କର ପରିବାର ରିଲେଟିଭର ଏ ଯାକ ଟିକେ ଷ୍ଟଡି କରିଦେଲେ ଭଲ, କିଛି ଖରାପ ନୁହଁ।
ଆପଣ ଲାଗୁଛି ଯୋଉ ଆଲିଗେସନ ଆଣୁଛନ୍ତି ତାର କିଛି ତଦନ୍ତ କରିବେ ସରକାର?
କ'ଣ କରିବେ ମୁଁ ଜାଣିନି, ସରକାର ଉପରେ ନିର୍ଭର କରୁଛି। Government have power to take decision. କିନ୍ତୁ ତମମାନେ ଯତ ଏବେ ମୋ ଉପରେ ଆସିଛି, ତମେ ଯାହା ଉପରେ ଆସିଛି କରୁଛ, କିନ୍ତୁ ଯେଉଁମାନେ ଯେଉଁ ଭିତରେ ଆଗ ଯେଉଁ ଖାଇ ଖାଇ ପଳଉଛନ୍ତି ଓଡ଼ିଶାଟାକୁ, ସେଇଟାକୁ ଟିକେ ଭଲରେ ଦେଖୁନା।
କିଏ ଆଜ୍ଞା?
ସେଇମାନେ ବଞ୍ଚିବା ପାଇଁ ଆପଣମାନଙ୍କୁ ବଳି ପକେଇ ଦଉଛନ୍ତି କି? ଯେଉଁମାନେ ଖାଇ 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 ହାତୀ ହେଇଯାଇଛନ୍ତି।
ସେ ଯେଉଁ ତମ ପାଖରେ ତ ପୁରା ଲିଷ୍ଟ ଅଛି, ତମ ଚ୍ୟାନେଲ ପାଖରେ,
ସାର୍, ଆଜି ଆପଣଙ୍କ
କହିପାରୁନି।
ତମ ଚ୍ୟାନେଲ ମାନେ ଅନ୍ୟକୁ ପଚାର ହେ, ତାଙ୍କେ ଖାଲି ତାଙ୍କ ସେମାନେ।
ସାର୍, ଆଜି ସାର୍ ଆଜି।
ନିଶ୍ଚିତ।